ପ୍ରଥମେ ନୟାଗଡ଼, ପରେ ଜଗତସିଂହପୁର, ଆଉ ଏବେ କମିଶନରେଟ୍ ପୋଲିସ। ତାର କାର୍ଯ୍ୟଦକ୍ଷତା ଉପରେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ, କାରଣ ପୋଲିସ ସଠିକ୍ ଭାବରେ ଇନଭେଷ୍ଟିଗେସନ କରୁନାହିଁ, କିନ୍ତୁ ଅନ୍ୟପଟେ ନିରୀହ ଲୋକଙ୍କୁ କିଭଳି ଭାବରେ ଫସାଇବାକୁ ପ୍ରଚେଷ୍ଟା କରୁଛି, ଇଏ ତାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ଭୁବନେଶ୍ୱର ଯେଉଁ ବାରଙ୍ଗ ଥାନା ଅଧୀନରେ ରହିଥିବା ଚଣ୍ଡୀପ୍ରସାଦ ଗାଁରେ। ରାକେଶ ବେହେରା ନାମକ ଜଣେ ବ୍ୟକ୍ତି, ଯାହାଙ୍କର ପତ୍ନୀ ନିଖୋଜ ହୋଇଯାଇଥିଲେ, ସେଭଳି ଏକ ଏଫଆଇଆର୍ ସେ ଦେଇଥିଲେ ବାରଙ୍ଗ ଥାନା ଅଧୀନରେ। କିନ୍ତୁ ବାରଙ୍ଗ ଥାନା ପୋଲିସ ସ୍ତ୍ରୀକୁ ଖୋଜିବା ପରିବର୍ତ୍ତେ ସ୍ୱାମୀକି ହତ୍ୟା କରି ସଜେଇ ଦେଲା ଏବଂ ସ୍ୱାମୀକୁ ଥାନାରେ ରଖିକି ଥାର୍ଡ ଡିଗ୍ରୀ ଏଭଳି ଭାବରେ ଦେଇଛି ଯେ ଏବେ ରାକେଶ ବେହେରା ଯାଇକି ଡାକ୍ତରଖାନାରେ ଆଇସିୟୁରେ ଭର୍ତ୍ତି ହେଇଛନ୍ତି। ତାଙ୍କ ପରିବାର ଲୋକେ ଅଛନ୍ତି, ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ତାଙ୍କ ମା ଅଛନ୍ତି। ମା, ଟିକେ ପୁଅ କେମିତି ଅଛି ମା?
ମୋ ପୁଅ ଭଲ ନାହିଁ, ଆଇସିୟୁରେ ପଡ଼ିଛି ମୋ ପୁଅ। ମୋ ପୁଅକୁ ଯେମିତି ଭଲ ଥିଲା, ମୋ ପୁଅକୁ ସେମିତି ଭଲରେ ଫେରାଇ ଦିଅନ୍ତୁ। ମୋ ପୁଅକୁ ମୋତେ ନ୍ୟାୟ ଦିଅନ୍ତୁ। ମୋ ପୁଅକୁ ବିନା ଦୋଷରେ ମାରିକିରି ମୋ ପୁଅକୁ ଆଇସିୟୁରେ ପକେଇଛି, ଗୋଡ଼ ହାତ ଭାଙ୍ଗିକିରି ପୋଲିସ ମୋ ପୁଅକୁ ମିଛରେ ମିଛ କେସରେ ଫସେଇକିରି ଜବରଦସ୍ତ କରିକି କହିଲା ତୋ ଡେଡ୍ ବଡ଼ି। ମୁଁ କହୁଛି ଆମ ଡେଡ୍ ବଡ଼ି ନୁହଁ, ମୋ ପୁଅ ମନା କରୁଛି, ମୋ ସ୍ତ୍ରୀ ନୁହଁ। ମୁଁ ପୋଲିସ ସାଙ୍ଗରେ କଥା ହେଇଛି, ତା ସ୍ତ୍ରୀ କହିଲା ମୋ ସ୍ୱାମୀକି ଛାଡ଼ିଦିଅ, ମୁଁ କାମ ଉପରେ ଅଛି, ମୋ ସ୍ୱାମୀକି କାହିଁକି ଥାନାରେ ରଖିଛ? ତଥାପି ପୋଲିସ ମୋ ପୁଅକୁ ବାଡ଼େଇକିରି ଦରମରା କରିକିରି କେଉଁଠି ମାରିକିରି ନେଇକି କେଉଁଠି ଲୁଚେଇକି ରଖିଥିଲା, କେଉଁ ହସ୍ପିଟାଲରେ ଆମକୁ ଜଣେଇ ନଥିଲା, କହିନି ସାର୍ ନାଇଁ ତମ ପୁଅ ହସ୍ପିଟାଲ ଅଛି ବୋଲି। ଆମେ ଖବର ପାଇକିରି ଥାନାକୁ ଯାଇ ପଚାରିଲାରୁ କହନ୍ତି ତମ ପୁଅ ଯାଇଛି ତମ ବୋହୂକୁ ଖୋଜିବାକୁ, ସାଙ୍ଗରେ ଆଣିବାକୁ। ମୋ ପୁଅକୁ ବାଡ଼େଇକିରି ଦରମରା କରିକି ଲୁଚେଇ ରଖିଛି। ଆମେ ନ ଜାଣିଥିଲେ ମାରି ଦେଇଥାନ୍ତେ ମୋ ପୁଅକୁ।
ପୁଅକୁ କଥା ହେଲେଣି? ପୁଅ କେମିତି?
ମୁଁ କଥା ହେଇନି ମୋ ପୁଅ ସାଙ୍ଗରେ। ମୋ ପୁଅ ଖାଲି ଠାରିକି କଥା ହେଲା। ମୋ ପୁଅ, ମୁଁ ଯାଇଥିଲି, ମୋ ପୁଅ ଖାଲି ଠାରିକି କଥା ହେଲା, ହାତ ହଲଉଥିଲା। କାଲି ରାତିରେ ଯାଇଥିଲି ମୋ ପୁଅ ପାଖକୁ, ହାତ ହଲଉଥିଲା ଖାଲି। ଆଇସିୟୁରେ ଥିଲା ମୋ ପୁଅ, ଅକ୍ସିଜେନ୍ ଲାଗିଥିଲା।
ଟିକେ ଜାଣିବାକୁ ଚାହିଁବି, କ'ଣ ଘଟଣାକ୍ରମ ହେଲା ଯେ ପୋଲିସ ଆପଣଙ୍କ ପୁଅକୁ ନେଇକି ବାଡ଼େଇବ ଏବଂ ଗୋଟେ ଡେଡ୍ ବଡି କଥା ଉଠାଉଛନ୍ତି ଆପଣ, ଥାନାରେ ଯାଇ ଥାର୍ଡ ଡିଗ୍ରୀ ଦେବା, ବୋହୂ ସହିତ ଟିକେ ପାରିବାରିକ କଥା ଜାଣିବାକୁ ଚାହିଁବି, କ'ଣ କିଛି ସମସ୍ୟା ଥିଲା?
ଆମ ଘରେ କିଛି ଝଗଡ଼ା ନାହିଁ।
ବାହାଘର ହେଲାଣି?
ବାହାଘର 9 ବର୍ଷ ହେଲାଣି। 9 ବର୍ଷ ଭିତରେ ଝଗଡ଼ା ନାହିଁ। ଏମିତି କାହା ଘରେ ଟିକେ କ'ଣ ଥଟ୍ଟା ମଜାରେ ଏମିତି ହୁଅନ୍ତି, ଫେର ଯୋଉତା ସେଇତା। ମୋ ପୁଅ ମୋ ବୋହୂ ନ ଖାଇ ସାଙ୍ଗ, ହଁ, ଯୋଡ଼ାଏ ଛୁଆ ତାର ହେଇଛି, ଗୋଟେ 6 ବର୍ଷର ପୁଅଟା, ଝିଅଟା 8 ବର୍ଷର।
ଛୁଆ ଏଇଠି ଅଛନ୍ତି ନା?
ଏଇଠି ଅଛନ୍ତି। ମୋ ନାଇଁ, ଏଇଠି ଅଛନ୍ତି, ମୋ ନାତି ନାତୁଣୀ ଅଛନ୍ତି ଏଇଠି ମୋ ପାଖରେ ଅଛନ୍ତି। ସିଏ ରୋଷେଇ କଲା, ମୁଁ କାମକୁ ଯାଉଛି, ବାହାରକୁ କାମ କରି ଯାଉଛି, ମୋ ସ୍ୱାମୀ ଯାଉଛନ୍ତି କାମକୁ, ମୋ ପୁଅ ଯାଇଥିଲା କାମ କରି, ସିଏ ଘରେ। ମୋ ପୁଅ ଟେଣ୍ଟ କାମରେ ଯାଇଥିଲା। ତା ମୋ
ବୋହୂ କାହିଁକି ଘର ଛାଡ଼ି, କାହିଁ ଛୁଆ ଅଛନ୍ତି, ସ୍ୱାମୀ ଅଛି, ଆପଣ ଅଛନ୍ତି, କାହିଁ ଛାଡ଼ିକି ଯିବ ଯେ?
ବୋହୂ କହିଲା ମୁଁ ଯାଉଛି, ମୋ ମା କହିଛି ବାରଙ୍ଗ ଆସିବ, ପଇସା ଦବ, ମୁଁ ସାବିତ୍ରୀ ଜିନିଷ କିଣିବି ବୋଲି କହିକିରି ପିଲାମାନଙ୍କୁ କହିଲା। ମୁଁ ନଥିଲି ଘରେ। 15 ତାରିଖ ଦିନ କହିଲା ପିଲାମାନଙ୍କୁ ମୁଁ ଯାଉଛି, ଆଈ ପଇସା ଦବ, ମୁଁ ସାବିତ୍ରୀ ଜିନିଷ କିଣିକି ଆଣିବି, ତମ ପାଇଁ ଗୁପଚୁପ ଆଣିବି, ତମ ପାଇଁକି ଦହିବରା ଆଣିବି କହିକି ତାଙ୍କ ଛୁଆଙ୍କୁ କହିକି ଯାଇଛି। ମୁଁ ଜାଣିନି। ମୁଁ 12ଟା ବେଳେ ଫୋନ୍ ନାଇଁ, ମୁଁ ଫୋନ୍ କଲି 12ଟାରେ, ମୋ ଫୋନ୍ ରିସିଭ୍ କଲାନି।
ଫେରିଲେନି?
ତାପରେ ମୁଁ କାମ ଉପରେ ଥିଲି, ମୁଁ ଜାଣିନି। ମୋ ଝିଆରୀ ଜଣେ ଫୋନ୍ କଲା, ବଡ଼ ବୋଉ, ଭାଉଜ କାହିଁ ଫୋନ୍ ଉଠଉନି, ତା ଫୋନ୍ ସୁଇଚ୍ ଅଫ୍ ହେଇଛି ଫୋନ୍। ତାପରେ ଆମେ ଫୋନ୍ କଲୁ, ନ ଉଠେଇବାରୁ ଆମେ ଯାଇକି ଥାନାରେ ଖୋଜାଖୋଜି ଚାରିଆଡ଼େ କଲୁ, ନ ପାଇବାରେ 16 ତାରିଖ ଦିନ ମିସିଂ କେସ୍ ଦେଲୁ ଥାନାରେ। ମୋ ପୁଅ ଯାଇକି ଦେଲା।
ଘରେ ବି ନଥିଲ?
ନାଇଁ, କେଉଁଠି ପାଇଲୁନି ବୋଲିକି ମିସିଂ କେସ୍ ଦେଲୁ ଥାନାରେ। ଥାନା ବାଲା ଖୋଜିଲାନି, ଯେତେ କହିଲୁ ତ ଟିକେ ଖୋଜ କେଉଁଠି ଅଛି ବୋଲି। ଥାନା ବାଲା କହିଲା ଆମର କ'ଣ ଟାଇମ୍ ନାହିଁ, ଆମର କ'ଣ କାମ ନାହିଁ, ତମରି କାମରେ ଆମେ ଯିବୁ ଖାଲି, ଆମକୁ ଟାଇମ୍ ନାହିଁ, ତମେ ନିଜେ ଯାଇକିରି ଖୋଜ, ତମକୁ ଲୋକେସନ୍ ଦେଉଛି, ତମେ ନିଜେ ଯାଇକି ଖୋଜ। ଲୋକେସନ୍ ଦେଲା, ଆମେ ଖୋଜି ଖୋଜି ପାଇଲୁନି।
ଲୋକେସନ କୋଉଠି ଦେଲେ?
ଷ୍ଟେସନ ଲୋକେସନ୍ ଦେଲେ, ଷ୍ଟେସନରେ ଯାଇକି ଖୋଜି ଖୋଜି ପାଇଲୁନି। ମୁଁ ତଥାପି ଜିଆରପି ପୋଲିସକି କହିଲି ଟିକେ କ୍ୟାମେରା ଲଗେଇ ଦେଖିଲ, କାଳେ ଆସିଥିବ ଆମ ବୋହୂ ଷ୍ଟେସନରେ ଅଛି କ'ଣ, ଲୋକେସନ୍ ଯଦି ଦେଖାଉଛି। ନାଇଁ, ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ। ମୁଁ କହିଲି ଟିକେ ଲୋକେସନ୍ ଦେଖେଇଲ, ଯେଉଁ କ୍ୟାମେରା ଦେଖେଇଲ, ଲୋକେସନ୍ ଦେଖାଉଛି ଏଇଠିକି, କାଳେ ବୋହୂ ଆସିଛି କି କ'ଣ। ସିଏ ଏଠୁ କ୍ୟାମେରା ଦେଖେଇଲେ, ମା ପୁଅ ଦେଖିଲୁ।
6:20ରେ ତାର ସେ ଏଣ୍ଟ୍ରି କରୁଛି ଭିତରକୁ ବୋଲିକି ମୁଁ ଦେଖିଲି। ଏକୁଟିଆ ଥିଲା ସେ, ସାଙ୍ଗରେ କେହି ନଥିଲେ, ଏକୁଟିଆ। ବ୍ୟାଗ ଗୋଟେ ଗୋଲାପୀ ଡ୍ରେସ୍ ପିନ୍ଧିଥିଲା, ବ୍ୟାଗ ପଛରେ ପକେଇଥିଲା। ସେ କଥା ବି ପୋଲିସକି ଆସିକି କହିଲୁ, ଆମେ ଦେଖିଲୁ। ପୋଲିସ ଯେତେବେଳେ ଜବରଦସ୍ତ କଲା, ଇଏ ତମକୁ ଶବ, ମୁଁ ମିସିଂ କେସ୍ ଦେଇଛି, ମୋ ପୁଅକୁ ଖୋଜିଲେନି। 3 ଦିନ ପରେ କାହାର ଗୋଟେ ଶବ ଆଣିକିରି ମୋତେ ଜବରଦସ୍ତ କହୁଛନ୍ତି ଇଏ ତମ ବୋହୂ। ମୋ ପୁଅକୁ ଜବରଦସ୍ତ କହୁଛନ୍ତି ଇଏ ତୋ ସ୍ତ୍ରୀ। ସେ କହିଲା ନାଇଁ, ଇଏ ମୋ ସ୍ତ୍ରୀ ନୁହଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।